ମୋ ଗିଫ୍ଟ କାହିଁ କୁହ ତ?
ଇଏ ନେ, ତୋ ପାଇଁ ଗୋଟେ surprise.
Wow, iPhone! Thank you so much, Mama. I love you. ମୋର ବହୁତ ବଡ଼ ଖ୍ୱାହିଶ ଥିଲା କି ମୁଁ ଗୋଟେ ଆଇଫୋନରେ ଧରିବି। Thank you so much. ହଉ, ମୁଁ ଯାଉଛି ଟିକେ ମୋ ସାଙ୍ଗମାନଙ୍କ ସହିତ ମିଟ୍ କରିକି ଆସେ। ବେଶୀ ନାହିଁ, ଅଳ୍ପ ସମୟରେ ପଳେଇ ଆସିବି।
ହଉ, ଯା।
ଓକେ, ଟାଟା। ୱାଓ, ବଢ଼ିଆ କ୍ଲାରିଟି ଆସୁଛି। ନିତ୍ୟାକୁ କଲ୍ କରିକି ଡାକେ, ସେ ବି ଏ କଥା ଜାଣିଲେ ବହୁତ ଖୁସି ହେଇଯିବ। ହ୍ୟାଲୋ ନିତ୍ୟା।
ହ୍ୟାଲୋ, ହଁ ଜ୍ୟୋତି।
ତୁ କୋଉଠି ଅଛୁ କହିଲୁ?
ମୁଁ ଘରେ ଅଛି।
ତୁ ଯୋଉଠି ଥା, ତୁ ଜଲ୍ଦି ଆସିଲୁ ମୋ ପାଖକୁ।
ଆରେ, କ'ଣ ହେଇଛି?
ତୁ ଆଗ ଆସେ ତ, ତାପରେ ଜାଣିବୁ ଯେ ସରପ୍ରାଇଜଟା କ'ଣ।
ଆଚ୍ଛା ହଉ ବାବା, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି।
ହଁ, ଜଲ୍ଦି ଆ। ୱାଓ, ଜ୍ୟୋତି ଜାଣିଲେ କେତେ ଖୁସି ହେଇଯିବ। ତୋର ସବୁବେଳେ ସେ ବାଜେ କାମ। ହଉ ଛାଡ଼। ଆଚ୍ଛା, ଗେସ୍ କଲୁ ସରପ୍ରାଇଜଟା କ'ଣ ହେଇଥିବ?
ମତେ ଲାଗୁଛି ତୋ କ୍ରସ୍ ତତେ ହଁ କରିଦେଇଛି।
ମତେ ସେସବୁ କଥା ଛଡ଼ା କିଛି ଜଣା ନାହିଁ କି? ସେଟା ନୁହଁ, ଆଉ ଗୋଟେ କ'ଣ କହ।
ତାହେଲେ ତୋ ବାହାଘର ଠିକ ହେଇଯାଇଛି?
ସେଇଟା ବି ନୁହଁ ୟାର। ଛାଡ଼େ, ମୁଁ ତତେ ଡାଇରେକ୍ଟ ଦେଖେଇ ହିଁ ଦଉଛି। ଟେଣ୍ଟେଣା।
ୱାଓ ୟାର, ଆଇଫୋନ କେମିତି?
ୟାର, ଆଜି ମୋ ବର୍ଥଡେ ନା, ତ ମାମା ମତେ ଆଜି ଏଇଟା ଗିଫ୍ଟ କରିଛି।
ଓ, you are so lucky ୟାର। ଚାଲ, ଗୋଟେ ଫଟୋ ଉଠେଇବା, ଚାଲ।
ହଁ, ଚାଲ ଚାଲ।
ଦେଖି ଫଟୋଟା କେମିତି ଆସୁଛି।
ଦେଖ ଦେଖ।
ୱାଓ ୟାର, ବଢ଼ିଆ କ୍ଲାରିଟି ତ ଆସୁଛି।
ମସ୍ତ ଆସୁଛି ନା? ରହିଲୁ ରହିଲୁ, ସେପଟେ ମାମା କଲ୍ କଲାଣି, ମତେ ୱେଟ୍ କରୁଛି। ହଉ, ମୁଁ ଯାଉଛି। Okay, bye.
Bye. Jyoti iPhone କିଣିଲା, ମୋ ପାଖରେ ନର୍ମାଲ ଆଣ୍ଡ୍ରଏଡ୍ ଫୋନ୍। କ'ଣ କରିବି? ହଁ, ଯାଉଛି ବୋଉକୁ କହିବି, ତା ବାପା ତା ପାଇଁ କିଣିଦେଲେ, ମୋ ବୋଉ ବି ମୋ ପାଇଁ ଆଇଫୋନ୍ କିଣିଦେବ। ଯାଉଛି ବୋଉକୁ ଆଗ କହିବି। ବୋଉ, ବୋଉ, ବୁଲି ମୋ ବୁଚି, ଟମାଟୋ ମତେ ଗୋଟେ ଦେ। ତୋତେ ଗୋଟେ କଥା କହିବାର ଥିଲା। ମୋର ଯୋଉ ସାଙ୍ଗ ଜ୍ୟୋତି ନୁହଁ, ତାର ଆଜି ବାର୍ଥଡେ ଥିଲା। ଜାଣିଛୁ, ତା ବାପା ନୁହଁ କି, ତାକୁ ଗୋଟେ ଆଇଫୋନ୍ ଗିଫ୍ଟ କରିଛନ୍ତି।
ଏଇଟା ତ ଭଲ କଥା।
ଭଲ କଥା? କ'ଣ ଭଲ କଥା ଯେ? ସେ ଆଇଫୋନ୍ ଧରିବ ଆଉ ତୋ ଯୋଉ ନର୍ମାଲ ଆଣ୍ଡ୍ରଏଡ୍ ଫୋନ୍ ଧରିବ? ଓ ପ୍ଲିଜ୍, ମୋ ପାଇଁ ଗୋଟେ ଆଇଫୋନ୍ କିଣିଦେ ନା, ପ୍ଲିଜ୍, ମନା କରନି।
ତୋ ପାଖରେ ପା ଗୋଟେ ଫୋନ୍ ଅଛି, ପୁଣି ଆଉ ଗୋଟେ ଫୋନ୍ କଣ କରିବୁ?
ତୁ ଜାଣିନୁ ଆଇଫୋନରେ କେତେ ବଢ଼ିଆ କ୍ଲାରିଟି ଆସିବ। ମୁଁ ରିଲ୍ସ କରିବି, ଇନଷ୍ଟାରେ ଭାଇରାଲ ହେବି। ପ୍ଲିଜ୍ କିଣେଇ ଦେ ନା ମୋ ପାଇଁ, ମୁଁ ତ ଗୋଡ଼ ଧରୁଛି ଲୋ।
କିଛି ଫୋନ୍ ଫୋନ୍ ତୋର ଦରକାର ନାହିଁ, ହେଲା? ସଜରେ ପାଠ ପଢ, ପରୀକ୍ଷା ପାଖେଇଲାଣି।
ଆଉ କ'ଣ କରୁଛି କି? ଯେତେବେଳେ ଯାହା କଲେ ସବୁବେଳେ ମନା କରୁଛୁ। ତୁ କିଣେଇ ଦବୁ ନା ନାଇଁ କହିଲୁ?
ନାଇଁ, କିଛି ଫୋନ୍ ଫୋନ୍ କିଣା କିଣି ହବନି।
କିଣି ଦବୁନି?
ନାଇଁ।
ତୁ ନ କିଣି, ଫୋନ୍ କେମିତି ଆସିବ ମୁଁ ମୋ ବ୍ୟବସ୍ଥା ନିଜେ କରିବି।
ହଉ କହିଲୁ, ଏଇ ଫୋନ୍ଟା କେତେ ଟଙ୍କା?
ଫୋନ୍ଟା ଯାହାହେଲେ ଭଲ କିଣିଲେ ଲକ୍ଷେ ପରେ।
ତୁ କଣ କହିଲୁ? ଘରେ ଦି ମୁଠା ଖାଇବାକୁ ନାହିଁ, ଝିଅ କହୁଛି ଲକ୍ଷେ ଟଙ୍କାରେ ଫୋନ କିଣିବ। ତୋ ବୋପା ଜାଣିଲେ ତୋତେ ମାରିଦବ। ଝାଡୁ।
ତେବେ ମୋ ପାଇଁ କିଛି କିଣିବୁ ତ? ମୁଁ ତ ଝିଅ ହେବିନି ଆଉ। iPhone 17 Pro Max price in India. ହଁ, 1,80,000। ଘରେ ତ 80 ଟଙ୍କାର ଟିଫିନ ବି ଦଉନାହାନ୍ତି ଖାଇବାକୁ, 1,80,000 ଟଙ୍କାର ଫୋନ୍ କଣ କିଣିବେ?
ଗୋଟେ ୱେବସାଇଟ୍। 1,40,000। ଲାଗୁଛି ଏଇ ଜନ୍ମରେ ମୁଁ ଆଉ ଫୋନ୍ କିଣିପାରିବିନି। ମୋ ଭାଗ୍ୟରେ ଆଇଫୋନ୍ ନାହିଁ। ଆରେ, ଅନନୋନ୍ କଲ୍। ହ୍ୟାଲୋ।
ହ୍ୟାଲୋ, ନିତ୍ୟା ମ୍ୟାମ୍ କହୁଛନ୍ତି?
ଆଜ୍ଞା।
ନମସ୍କାର ମ୍ୟାମ୍, ମୁଁ ଆଇଫୋନ୍ କମ୍ପାନୀ ଆପଣଙ୍କୁ ଫୋନ୍ କରିଛି।
ଆଇଫୋନ୍ ମାନେ ଆପଲ୍ କମ୍ପାନୀ ଫୋନ୍ କରିଛନ୍ତି?
Yes ma'am. ବାକି ମ୍ୟାମ୍, ଆପଣଙ୍କୁ ଆଇଫୋନ୍ର ରିକ୍ୱାରମେଣ୍ଟ ଅଛି କି?
ହଁ, ଅଛି ନା। ମୋର ଆଇଫୋନ୍ ଗୋଟେ ନିହାତି ଦରକାର।
ଆଉ ବାଇ ଦ ୱେ, ଆପଣଙ୍କୁ ଆଇଫୋନ୍ର କେଉଁ ମଡ଼େଲ୍ ଦରକାର ଅଛି ମ୍ୟାମ୍?
କୋଉ ମଡେଲ? ଜ୍ୟୋତି 16 କିଣିଛି। ହଁ, ମୋତେ 17 ପ୍ରୋ ମ୍ୟାକ୍ସ ଦରକାର।
17 ପ୍ରୋ ମ୍ୟାକ୍ସ?
ଆଜ୍ଞା।
ଯାହାର ପ୍ରାଇସ୍ ରହୁଛି ମ୍ୟାମ୍ 1,80,000। ଯେହେତୁ ଆପଣ ଆମ କମ୍ପାନୀର ଲକି କଷ୍ଟମର, ସେଇଥିପାଇଁ ଆପଣଙ୍କ ପାଇଁ ଖାଲି ଆଇଫୋନ୍ 17 ପ୍ରୋ ମ୍ୟାକ୍ସ ଓନ୍ଲି 50,000 ମିଳିଯାଉଛି ମ୍ୟାମ୍।
ଆଇଫୋନ୍ 17 ପ୍ରୋ ମ୍ୟାକ୍ସ ମାତ୍ର 50,000ରେ?
Yes ma'am.
ମୋ ସ୍ୱପ୍ନ ଦେଖନ୍ତୁ। ଆପଣ ସତ କହୁଛନ୍ତି?
Yes ma'am.
ଆଚ୍ଛା, ମୋତେ କ'ଣ କ'ଣ କରିବାକୁ ପଡ଼ିବ?
ବେଶୀ କିଛି ନାହିଁ ମ୍ୟାମ୍, ଆମେ ଆପଣଙ୍କ ହ୍ୱାଟ୍ସଆପ୍କୁ ଗୋଟେ ଲିଙ୍କ୍ ପଠେଇବୁ। ସେଇ ଲିଙ୍କରେ ଆପଣ 50,000 ଟଙ୍କା ଡିପୋଜିଟ୍ କରିଦେବେ। ତାର ଠିକ୍ ନେକ୍ସଟ ଡେ ଆମ ଏଜେଣ୍ଟ ଯାଇକି ଆପଣଙ୍କ ଘରେ ଆପଣଙ୍କ ଫୋନ୍ ଡେଲିଭରି କରିଦେବ।
ଆଚ୍ଛା, ହଉ, ଠିକ୍ ଅଛି, ଠିକ୍ ଅଛି। ମୋତେ କିଛି ଟାଇମ୍ ଦିଅନ୍ତୁ, ମୁଁ ମନି ଆରେଞ୍ଜ କରିକି ଆପଣଙ୍କୁ କଲ୍ କରୁଛି।
ଜଲ୍ଦି ଟ୍ରାଏ କରିବେ।
ଆଜ୍ଞା।
କାହିଁକି ନା ଏଇଟା ଆମର ଲିମିଟେଡ଼ ଅଫର୍ ପାଇଁ ଅଛି, ନହେଲେ ଆପଣ ଆଇଫୋନ୍ ହରେଇ ବସିବେ।
ନାଇଁ, ମୁଁ ଜଲ୍ଦି ପଇସା ଆରେଞ୍ଜମେଣ୍ଟ କରୁଛି।
ଠିକ୍ ଅଛି ମ୍ୟାମ୍, thank you.
Apple company ମୋତେ କଲ୍ ଆସିଥିଲା, ଆଇଫୋନ୍ 17 ପ୍ରୋ ମ୍ୟାକ୍ସ ମାତ୍ର 50,000 ଟଙ୍କାରେ। ହଁ, ମୁଁ ପୁଣି ତାଙ୍କର ଲକି କଷ୍ଟମର। କ'ଣ କରିବି? ବାକି 50,000 ଟଙ୍କା କୋଉଠୁ ଆଣିବି? କ'ଣ କରିବି, କ'ଣ କରିବି? ଅଫରଟା ତ ଆଦୌ ହାତରୁ ନେଇ ହେବନି। ହଁ, ଜ୍ୟୋତିକୁ କଲ୍ କରୁଛି, କିଛି ତ ପଇସା ହେଲ୍ପ କରିବ ନା। ହ୍ୟାଲୋ ଜ୍ୟୋତି।
ହଁ ନିତ୍ୟା, କହ।
ୟାର, ବୋଉର ଦେହଟା ଟିକେ ସିରିୟସ୍ ହେଇଯାଇଛି, ମେଡ଼ିକାଲରେ ଆଡ଼ମିସନ୍ ହେଇଛି, ବୁଝିଲୁ? 20,000 ଟଙ୍କା ଏମର୍ଜେନ୍ସି ଦରକାର, ଟିକେ ପଠେଇଦେବୁ?
ଆଚ୍ଛା, ଠିକ୍ ଅଛି, ମୁଁ ଆମ ଘର ଲୋକଙ୍କ ସହିତ କଥା ହେଇକି ତୋତେ କରୁଛି, ଓକେ?
ହଉ ସାଙ୍ଗ, ଟିକେ ଜଲ୍ଦି ପଠେଇଦେ ପ୍ଲିଜ୍।
ହଁ, ଟ୍ରାଏ କରୁଛି। ହ୍ୟାଲୋ ନିତ୍ୟା।
ହଁ।
ହଁ, ତୋ ଆକାଉଣ୍ଟକୁ ମୁଁ ଫୋନ୍ ପେ କରିଦେଇଛି।
ହଁ, ଠିକ୍ ଅଛି ସାଙ୍ଗ, thank you, thank you so much.
Welcome.
ମୁଁ ଜଲ୍ଦି ତୋ ପଇସା ସୁଝିଦେବି, ତୁ ଆଦୌ ଟେନସନ୍ ହନି।
It's okay, it's okay.
20,000 ଟଙ୍କା ହେଇଗଲା, ଆହୁରି 30,000 ଟଙ୍କା, ଆହୁରି 30,000 ଟଙ୍କା ପୁଣି କୋଉଠୁ ଆଣିବି? ହଁ, ବୋଉ ତ ତାର କାନ ଫୁଲ ଗଡରେଜରେ ରଖିଥିଲା, ଯାଉଛି ସେଇଟାକୁ ବିକିଦେବି। ଫାଇନାଲି ପଇସା ହେଇଗଲେ ଡିପୋଜିଟ୍ କରିକି ଆଇଫୋନ୍ ଆଣିବି। Yes. ବୋଉର କାନ ଫୁଲ ବିକିଦେଲି, 30,000 ଟଙ୍କା ହେଇଗଲା। ବାସ୍, ନିତ୍ୟା ତ 20,000 ଟଙ୍କା ଦେଇଛି ନା, ବାସ୍ 50,000 ଟଙ୍କା ହେଇଗଲା। ଆଉ ଲେଟ୍ କରିବିନି, ଜଲ୍ଦି ଯାଉଛି, ସେ ଲିଙ୍କରେ ପଠେଇଦେବି। 50,000 ଟଙ୍କା ଡିପୋଜିଟ୍ ହେଇଗଲା। Congratulations, your order was confirmed. Your iPhone will be delivered within 24 hours. Yes. Jyoti, ତୁ ଏବେ ଦେଖିବୁ, ତୁ ବା 16 ଧରିଛୁ, ମୁଁ ଧରିବି 17 ପ୍ରୋ ମ୍ୟାକ୍ସ। ତାପରେ ଦେଖିବୁ, ରିଲ୍ସ କରିବି, ଭିଡ଼ିଓସ୍ କରିବି, ଭାଇରାଲ ହେବି। କ'ଣ ସକାଳୁ ଆସି ସନ୍ଧ୍ୟା ହେଇଗଲାଣି? ସେ ବା କ'ଣ କହିଥିଲେ ଆଇଫୋନଟା ତା ପରଦିନ ପଠେଇଦେବେ ବୋଲି 24 ଘଣ୍ଟା ଭିତରେ। କ'ଣ ହେଲା? ବୋଧେ ଟ୍ରାଞ୍ଜାକ୍ସନ୍ ଇସ୍ୟୁ ଥିବ। ମୁଁ ବି ପୁରା ବ୍ୟସ୍ତ ହେଇଯାଉଛି।
ଆଉ କିଛି ଦିନ ଯାଉ, କାଲିକି ତ ସିଓର ପଳେଇ ଆସିବ। ଭଗବାନ, କ'ଣ କରିବି? 5ରୁ 7 ଦିନ ହେଇଗଲାଣି, ଏ ଫୋନ୍ କ'ଣ ଡେଲିଭର ହଉନି, ସେ ନମ୍ବରଟା ବି ଲାଗୁନି। କ'ଣ କରିବି, କ'ଣ କରିବି? ହଁ? ମୁଁ ଆଉ ଫ୍ରଡ଼ରେ ଫସିଗଲିନି ତ? ନାଇଁ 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 ନାଇଁ, ସେମିତି ହେଇନଥିବ। ତାହେଲେ କଲ୍ କାହିଁ ଲାଗୁନି? ଯାଏ, ଆଗ ଜ୍ୟୋତିକୁ ଟିକେ କଲ୍ କରିଦିଏ। ହ୍ୟାଲୋ ଜ୍ୟୋତି।
ହଁ ନିତ୍ୟା, କହ।
ଆରେ ୟାର, ଗୋଟେ ବହୁତ ବଡ଼ ପ୍ରୋବ୍ଲେମରେ ଫସି ଯାଇଛି, ଟିକେ ଜଲ୍ଦି ଆସେ ନା।
ପ୍ରୋବ୍ଲେମ? ହଁ, ମୁଁ ଯାଉଛି ଯାଉଛି, ବ୍ୟସ୍ତ ହନା।
ହଁ।
କଣ ହେଲା ତୋର, ଏତେ ବ୍ୟସ୍ତରେ ଡାକିଲୁ?
ୟାର, ମୁଁ କହିବି ତତେ, ମତେ ଲାଗୁଛି ମୁଁ ଗୋଟେ ଫ୍ରଡ୍ କେସ୍ରେ ଫସିଗଲିଣି।
ମାନେ?
ମାନେ ତତେ ଯୋଉ 20,000 ଟଙ୍କା ମାଗିନଥିଲି ଘର ଏମର୍ଜେନ୍ସି କଥା କହିକି, ସେଟା ଘର ଏମର୍ଜେନ୍ସି ନୁହଁ। ମୁଁ ଅନଲାଇନ୍ରୁ ଆକ୍ଚୁଆଲି ଆଇଫୋନ୍ ଦେଖୁଥିଲି, ବୁଝିଲ? ଆଉ ଆପଲ୍ କମ୍ପାନୀରୁ ଫୋନ୍ ଆସିଥିଲା। ସେ କହିଲେ ମୁଁ କୁଆଡ଼େ ତମର ଲକି କଷ୍ଟମର, ଆଉ ଆଇଫୋନ୍ 17 ପ୍ରୋ ମ୍ୟାକ୍ସ 1,80,000 ଟଙ୍କାର ଫୋନ୍ ମୋତେ ମାତ୍ର 50,000 ଟଙ୍କା ସେ ଦେବେ ବୋଲି କହିଲେ। ଆଉ 50,000 ଟଙ୍କା ଯୋଗାଡ଼ କରିବା ପାଇଁ, ପ୍ଲିଜ୍ ସାଙ୍ଗ, ରାଗିବୁନି ୟାର, ତୋତେ ମିଛ କଥା କହିଦେଲି, ତୋଠୁ 20,000 ଟଙ୍କା ନେଇଗଲି। ଆଉ ବି
20,000 ତ ମୋଠୁ ନେଇଗଲୁ, ବାକି 30,000 କୋଉଠୁ ଆଣିଲୁ?
ଗାଳି କରିବୁନି ତ? ଶୁଣୁନ, ମାମାର ସୁନା ଚେନଟା ବିକି ଦେଇଛି।
ବା ବା, ବଢିଆ କାମ କରିଛୁ। ମାନେ କଣ, ତୁ ପାଗଳ ହେଇଯାଇଛୁ ନା କଣ?
କଣ କରିବି ଆଉ, ମୁଣ୍ଡରେ କିଛି ବୁଦ୍ଧି ହେଲାନି। କଣ କରିବା ଆମେ କହିଲୁ?
ମତେ ବି ତ କିଛି ଜଣା ପଡୁନି ଏବେ ତାକୁ କଣ କରିବା ବୋଲି। ଛାଡ଼, ରିଲାକ୍ସ। ଆଣ୍ଟିକୁ ଯାଇକି ସବୁ ସତ କଥା କହିଦେବା।
ବୋଉକୁ କହିବି, ମତେ ମାରି ପକେଇବ।
ଆଉ ତାହେଲେ କଣ କରିବୁ? ଯିବୁ ସେ ଫ୍ରଡ ପାଖକୁ ଯିବୁ? କୋଉଠୁ ଆଣିବୁ ତାଠୁ ପଇସା? ତୁ ଯା ଏବେ, ମୋ କଥା ମାନେ, କିଛି ଚୁପଚାପ ବାହାନା କରନା, ଚା ମୋ ସହିତ ଚାଲ ଆଣ୍ଟିଙ୍କ ପାଖକୁ ଚା। ଆସେ।
ବୋଉ।
ଆଣ୍ଟି, ପ୍ରଣାମ। ଆଣ୍ଟି, ଟିକେ କଥା ଥିଲା ଆପଣଙ୍କ ସହିତ। କହୁନ। ଆଣ୍ଟି, ନିତ୍ୟା ଗୋଟେ ଆଇଫୋନ୍ କିଣିବ ବୋଲି ଗୋଟେ ଲିଙ୍କରେ 50,000 ଟଙ୍କା ପେଡ୍ କରିଦେଇଥିଲା। ଆଲୋ, ମୁଁ ଏକୁଟିଆ କହିବି ନା କଣ ସବୁ? କହ, କଣ କରୁଛୁ?
ମୁଁ ଆଇଫୋନ୍ କିଣିବି ବୋଲି 50,000 ଟଙ୍କା ଦରକାର ଥିଲା। ନୀତିଠୁ 20, ଜ୍ୟୋତିଠୁ 20,000 ଟଙ୍କା ନେଇଥିଲି, ଆଉ ବାକି 30,000 ଟଙ୍କା ଯୋଉ ନୁହଁ କି?
କହୁନୁ।
ତୋର ଯୋଉ ସୁନା ଚେନ୍ଟା ଗଡରେଜରେ ରଖିଥିଲୁ, ଏଇଟା ବିକି ଦେଇଛି।
ମୁହିଁ, ତୁ ଶେଷରେ ଏଇଆ କଲୁ?
ମତେ କ୍ଷମା କରିଦେ।
କଣ ପାଇଁ ଏମିତି ଭୁଲ କରୁଛୁ? ହାଁ ଆଣ୍ଟି, ରହିଯାଆନ୍ତୁ। ତାକୁ ବାଡ଼େଇ ଦେଲେ ଆପଣଙ୍କ ପଇସା ଫେରି ଆସିବ ନା କଣ? ଚାଲନ୍ତୁ, ଆମେ ଆଗ ଥାନାରେ କେସ୍ ଦେବା। ଚାଲେ।
ନମସ୍କାର, କଣ ହେଇଛି କୁହ?
ସାର୍, ଝିଅ ଆକ୍ଚୁଆଲି ଗୋଟେ ଲିଙ୍କରେ 50,000 ଟଙ୍କା ଡିପୋଜିଟ୍ କରିଥିଲା ଆଇଫୋନ୍ ପାଇଁ। କାହିଁ ସେ ଆଇଫୋନ୍ ଆସିଲାନି କି ସେ ଲୋକ ଫୋନ୍ ଉଠଉନି।
ଓହୋ, ତମେ ଆଜିକା ଡେଟ୍ର ଜମାନାର ପିଲା ହେଇକି ଏମିତି ଭୁଲ କରିପାରୁଛ? କୁଆଡ଼େ ଗଲା ସେ ଝିଅ? ତୁ ପାଠ ପଢୁଛୁ ତ? ଯେହେତୁ ପାଠ ପଢୁଛୁ, ଏତେ ବଡ଼ ବଡ଼ ଭୁଲ କେମିତି କରିପାରୁଛୁ? କେତେ ଫ୍ରଡ୍ କେସ୍ ହଉଛି, କେତେ ପୁଲିସ ଆମକୁ ସଜାଗ କରୁଛି, ତମେ ଜାଣିପାରୁନ? ତମର ଏଇ ଛୋଟ ଛୋଟ କେସ୍ ପାଇଁ ଆମେ ସବୁ ମୁଣ୍ଡ ପୁରେଇବୁ ଏଥିରେ? ମୂର୍ଖ ଭଳିଆ କାମ ଗୁଡ଼ା କରୁଛ, ତମ ପାଇଁ ଆଜି ପୋଲିସ ଡିପାର୍ଟମେଣ୍ଟ ବଦନାମ। ହଉ, ଠିକ୍ ଅଛି, ଆମ ନମ୍ବରଟା ଦେଇକି ଯାଅ, କଣ୍ଟାକ୍ଟ ନମ୍ବର। ଆମେ ଚେଷ୍ଟା କରିବୁ ଯଥାଶୀଘ୍ର, କାରଣ ସମ୍ଭବ ନୁହେଁ ଏ କେସ୍ ଏତେ ଇଜିଲି ସଲ୍ଭ କରିବା। ହେଲା, ଆମେ ଚେଷ୍ଟା କରିବୁ, କଣ୍ଟାକ୍ଟ ପାଇଲା ପରେ ଆପଣଙ୍କୁ କଲ୍ କରିବୁ। ଯାଅ।
ଦେଖିଲେ ତ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ସଚେତନ ବାର୍ତ୍ତା ତ ଦେଖିବାର ଅଛି। ଅନଲାଇନରେ ଏମିତି ବହୁତ ଫ୍ରଡ୍ କମ୍ପାନୀ ଅଛନ୍ତି, ଯେଉଁମାନେ କି ଦାମିକିଆ ଜିନିଷକୁ ବହୁତ କମ୍ ଦାମରେ ଦେବୁ ବୋଲି ଆପଣଙ୍କୁ ପ୍ରଲୋଭନ ଦେଖାନ୍ତି ଆଉ ଆପଣ ବି ସେଥିରେ ଫସିଯାଆନ୍ତି।
ଲିଙ୍କରେ ଆପଣମାନେ ପଇସା ପଠାନ୍ତି, ଯେମିତିକି ମୁଁ ଶିକାର ହେଇଛି। ତେଣୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କି ଏଭଳି ଭାବରେ ଠକାମିରେ ପଶନ୍ତୁ ନାହିଁ, ଲିଙ୍କର ଯାଞ୍ଚ କରନ୍ତୁ, ସତର୍କ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ।
ଆର ପଲାଣି।